ତାଣ୍ଡବ କଲା କାଳବୈଶାଖୀ। ଦିନରେ ଅଗ୍ନିବର୍ଷା, ରାତିରେ ଜଳବର୍ଷା। ରାତିରେ ଟ୍ୱିନ୍ ସିଟିରେ ଢାଳିଲା ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଜୋରସୋରରେ ମେଘ ପବନ 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଥିଲା। ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ଯାତାୟାତରେ ବାଧା ଉପୁଜିଥିଲା। ସେହିପରି କଟକର ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଥିଲା। ତେବେ ଗତକାଲି ରାତିର ବର୍ଷା ଦେଇଛି ରାଜଧାନୀକୁ ଏକ ନୂଆ ପୋଖରୀ। କଥାଟି ଅଜବ ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ରାତିରେ ପ୍ରବଳ ବର୍ଷା ଘଡ଼ଘଡ଼ି ହୋଇଥିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିବା ସହ ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିଲା। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଗୋଟେ ଘର କାମ ଚାଲିଥିବା ସମୟରେ ସେଠି ଗଭୀର ଗାତ ହୋଇଥିଲା। ଆଉ ସେହି ଗଭୀର ଗାତରେ ବର୍ଷା ପାଣି ଏବେ ସୁଦ୍ଧା ଜମି ରହିଛି। ଆଉ ସେଠାରେ ଥୁଆ ହୋଇଥିବା ଜେସିବି ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି, ଯାହାର ଭିଜୁଆଲ ଏବେ ଆପଣମାନେ ଦେଖିପାରୁଥିବେ। ଏତେ ପରିମାଣର ବର୍ଷା ହୋଇଛି ଯେ ଘର କାମ ପାଇଁ ଖୋଳାଯାଇଥିବା ଗଭୀର ଗାତ ବର୍ଷା ପାଣିରେ ଫୁଲ୍ ହୋଇଯାଇଛି, ଯାହାଫଳରେ ସେଠାରେ ଥୁଆ ହୋଇଥିବା ଦୁଇ ଦୁଇଟି ଜେସିବି ପାଣିରେ ବୁଡ଼ିଯାଇଛି। ତେବେ ଏହି ପାଣିକୁ କେମିତି କଢ଼ାଯିବ, ସେହି ଚିନ୍ତାରେ ଜାଗା ମାଲିକ। ଅନ୍ୟପଟେ ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼, ସୋନପୁର, ସୁନ୍ଦରଗଡ଼ରେ ମଧ୍ୟ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ସେହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିଥିଲା। ଗଜପତିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାରଳାଖେମୁଣ୍ଡିରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ବିଜୁଳି ମଧ୍ୟ କଟିଯାଇଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପାଣି ପଶିଯାଇଥିଲା, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ମାଗିଥିଲା ଜିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଓ ପବନ ବହିଥିଲା, ଯାହାଫଳରେ ବିଦ୍ୟୁତ୍ ସରବରାହ ବ୍ୟାଘାତ ହୋଇଥିଲା। ଅନ୍ୟପଟେ ଗତକାଲି ବିଭିନ୍ନ ସ୍ଥାନରେ ବଜ୍ରପାତ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ୬ ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୁମନ କୁମାର ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।